ଜୟ ଶ୍ରୀ ଜଗନ୍ନାଥ। ଏ ଗାଁ ପରିବେଶ, ବର୍ତ୍ତମାନ ଧାନ ବୁଣାବୁଣି ଚାଲିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଖୁବ୍ ସୁନ୍ଦର ଜାଗାକୁ ଯାଉଛୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଏବେ ଆମେ ଅଛୁ କଟକ ମଙ୍ଗୁଳି ବ୍ରିଜ୍ ତଳେ। ଏଠୁ ଆମେ ଯାଉଛୁ କେଦାରନାଥ, ମାନେ ଆମ ଓଡ଼ିଶାର ମିନି କେଦାରନାଥ ବା ଜଗତେଶ୍ଵର ଧାମ। ବର୍ତ୍ତମାନ ଆମେ ଗାଡ଼ିରେ ତେଲ ପକାଇ ଏଠୁ ବାହାରିବୁ। ଏହି ରୋଡ଼ର ବାମକୁ ଯାଇ ପଛକୁ ଯିବେ। ଏହି ବୋର୍ଡ଼ଟିକୁ ଦେଖିବେ, ଯେଉଁଠି ଲେଖା ହୋଇଛି ବୈରୀ ଷ୍ଟେସନ। ଓଭରବ୍ରିଜ୍ ତଳକୁ ଆସି ଏହି ରାସ୍ତା ବାଟେ ଆଗକୁ ଯିବେ। ସିଧା ସିଧା ଗଲା ପରେ ଦେଖିବେ ଏଠି ବୈରୀ ଷ୍ଟେସନ, ପୋଲିସ ଷ୍ଟେସନ ଅଛି। ଏଇଠୁ ଡାହାଣ ପଟକୁ ଯିବେ, ସାଇଡ଼ରେ କେନାଲ ପଡ଼ିବ। ଏଠି you turn ବୁଲିକି କେନାଲ କ୍ରସ୍ କରିକି ଯିବେ। ଦେଖନ୍ତୁ, ଏହି ଉପରେ ଯିବେ।
ବନ୍ଦେ ଭାରତ ନା କେତେ ସ୍ପିଡ ଦେଖୁଛ?
ଟ୍ରେନ୍ ଲାଇନକୁ କ୍ରସ୍ କରି ଆଗକୁ ଆଗକୁ ଯିବେ। ଅଳ୍ପ କିଛି ବାଟ ବାକି ଅଛି। ଜଗତେଶ୍ୱର ବୋର୍ଡ଼ ଲାଗିଛି ବାମକୁ ଯିବା ପାଇଁ। କ'ଣ ଆପଣ ଦେଖିପାରିଲେ ତ? ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଜଗତେଶ୍ଵର ଧାମ। ଆସ ଯିବା ବର୍ତ୍ତମାନ ବୁଲିବାକୁ। ଏ ଗାଁ ପରିବେଶ, ବର୍ତ୍ତମାନ ଧାନ ବୁଣାବୁଣି ଚାଲିଛି, ଧାନ ରୁଆ ରୁଇ ବି ଚାଲିଛି। ବର୍ତ୍ତମାନ ଜଗତେଶ୍ୱର ଧାମରେ ଆସି ଆମେ ପହଞ୍ଚିଗଲୁ। ଚାଲନ୍ତୁ, ମନ୍ଦିର ଦର୍ଶନ କରିବାକୁ ଯିବା ବର୍ତ୍ତମାନ।
ଜଗେଶ୍ୱର ଧାମ, ଏଇଟା ହେଲା ତାଙ୍କର ପୂଜା ମଣ୍ଡପ। ସେଟା ହେଲା କେଦାରନାଥ। ଏଠାରେ ଯାହା ପର୍ବପର୍ବାଣୀ ହେବ, ସେଟା ହେଲା ତାଙ୍କର ପ୍ରସାଦ ସେବନ। ଏପଟେ ଅର୍ଦ୍ଧସାରୀ ନାରୀ ମନ୍ଦିର। ଏଇଟା ହେଲା ପୋଖରୀ ତାଙ୍କର। ଆଶା କରୁଛୁ ମନ୍ଦିରର ପରିବେଶ ବହୁତ ବଢ଼ିଆ, ମନ୍ଦିରର କାରୁକୃତି ବି ବହୁତ ବଢ଼ିଆ। ଏଠି କେଦାରନାଥର ଛୋଟ ଡେମୋ ଛବିଟିଏ ତିଆରି ହୋଇଛି। ଓମ୍ ଶ୍ରୀ ଶ୍ରୀ ଜଗତେଶ୍ୱର ଦେବ ନମ ନମ। ମହାପୁରୁଷର ଶ୍ରୀ ଶ୍ରୀ ଉପେନ୍ଦ୍ରନାଥ ହରିଚନ୍ଦନଙ୍କ ପୌର ଠାକୁରଙ୍କର ଏଇଟା ଭକ୍ତମାନଙ୍କର ମଙ୍ଗଳ କାମନା କରୁଛନ୍ତି। ଏଇ ବରଗଛ ମୂଳେ ମହାପୁରୁଷର ଶ୍ରୀ ଶ୍ରୀ ଉପେନ୍ଦ୍ରନାଥ ହରିଚନ୍ଦନ ବସବାସ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗାଁ ପରିବେଶ ମନ୍ଦିର ପାଖରେ ଲାଗିଛି। ଦେଖ, ଏଇ ଯେଉଁ ଧାନ ସବୁ ରୁଆ ହେଇଛି, ଧାନ ବୁଣାବୁଣି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ କେଦାରନାଥ ମନ୍ଦିର ବି ଜଗତେଶ୍ଵର ଧାମ। ଓଡ଼ିଶାର କେଦାରନାଥ କହୁଥିବା ଏଇ ଜଗତେଶ୍ଵର ଧାମ ଯାଜପୁର ଜିଲ୍ଲା ବଡ଼ଚଣା ନିକଟସ୍ଥ ବରୀ ଥାନା ପାଖରେ, ଏଠୁ 7 କିଲୋମିଟର ଦୂରରେ ପଡ଼ୁଛି ଜଗତେଶ୍ଵର ଧାମ ବା ଦ୍ୱିତୀୟ କେଦାରନାଥ ବୋଲି ଯାହାକୁ କହୁଛନ୍ତି ଆମେ। ବର୍ତ୍ତମାନ ମନ୍ଦିର ଦର୍ଶନ ସାରିକି ବର୍ତ୍ତମାନ ଏବେ ଆମେ ଫେରୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାବେ। ଜୟ ଶ୍ରୀ ଜଗନ୍ନାଥ। ଏଇ ପାଖରେ ଛତିଆ ବଟ ଦର୍ଶନ କଲୁ। ଭିତରକୁ ଭିଡ଼ିଓ କରିବା ପାଇଁ ମନା। ଏଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଶ୍ରୀ ଜଗନ୍ନାଥ।